ହ୍ୟାଲୋ ଫ୍ରେଣ୍ଡ, ହାଏ, ମୁଁ ରିଙ୍କି ମହାରଣା। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଏଥିରେ ଭାତ ବନେଇବି। ଏଥିରେ ମୁଁ ଆଜି ଭାତ ବନେଇବି। ତାକୁ ଘୋଡ଼େଇ ଦେବା, ତାକୁ ଗରମ ହେବା ପାଇଁ ଦେବା। ତାପରେ ଚାଉଳ ପକାଇବା। ମୁଁ ଡାଲି ବସେଇବି। ମୁଁ ଡାଲିକୁ ଫୁଟେଇନା ବସେଇଦିଏ। ପ୍ରେସର କୁକର୍ ବସିଛି। ଏବେ ଗ୍ୟାସ୍କୁ ଅନ୍ କଲି। ମୁଁ ଗ୍ୟାସ୍ ପ୍ରେସର କୁକର୍କୁ ତାତିବାକୁ ଦେବେ। ଭାତ ଏପଟେ ଡାଲି ବସାଉଛି। ଡାଲିକୁ ଫୁଟେଇନା ବସେଇଦେବି ପ୍ରେସର କୁକର୍ରେ, କାହିଁକିନା ମୋତେ ଫୁଟେଇକିନା ବସେଇଲେ ଡାଲି ଭଲ ଲାଗେ। ତେଣୁକରି ମୁଁ ଡାଲିକୁ ଫୁଟେଇନା ବସେଇଦିଏ ପ୍ରେସର କୁକର୍ରେ। ଏଥିରେ ତେଲ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇଛି। ଆଉ କିଛି ହେଙ୍ଗୁ ମଧ୍ୟ ଏଥିରେ ଆଡ଼୍ କରିବି। ଦେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଡାଲିକୁ କଂସାରେ କାଢ଼ିବେ। ଆମ ଘରେ 2 କପ୍ ଡାଲି ହେଇଯାଏ। ମୁଁ 2 କପ୍ ଡାଲି ପକାଇ ଦେଉଛି ସେଥିରେ। ଭଲ ଭାବରେ ଡାଲିକୁ ଧୋଇକିନା ପକାଇବେ, କାହିଁକିନା ସେଥିରେ କିଛି ଗୁଣ୍ଡ ମିକ୍ସ ହୋଇଥାଏ। ତେଣୁକରି ଡାଲିକୁ ଧୋଇକିନା ପକାଇବେ। ଡାଲିକୁ ଭଲ ଭାବରେ ଧୋଇବେ। ଡାଲି ଧୋଇ ସାରିଲା ପରେ ମୁଁ ଏଥିରେ ପକାଇ ଦେଇଛି। ଆଳୁ ବସ୍ତା ଅଣାଯାଏ, ଏଠି ରଖାଯାଇଛି, ଛୋଟ ବଡ଼କୁ ଅଲଗା କରାଯିବ ବୋଲି। ମୁଁ ଏଥିରୁ କିଛି ଆଳୁ ନେବି। ଆଳୁ ଆଉ କଟପଟଲ ମୁଁ ଆଜି ଭାଜିବି, ତେଣୁକରି ମୁଁ ଆଳୁ ନେଉଛି। ଆଳୁ ଖେଳେଇକିନା ରଖାହେଇଛି, ଏଥିରୁ ଛୋଟ ବଡ଼କୁ ଅଲଗା କରାଯିବ। ପକାଇ ସାରିଲା ପରେ କିଛି ସମୟ ଆକୁ ଘାଣ୍ଟି ଦେବେ, କାହିଁକିନା ତଳେ ଚାଉଳ ଯାହା ବସିକିନା ରହିବନି। ତାପରେ ଘୋଡ଼େଇ ଦେବେ ଆକୁ। ମୁଁ ଭାତ ଡାଲି ଦୁଇପଟେ ବସେଇ ଦେଇଛି। ଚାଲନ୍ତୁ, ଏବେ ବାରିପଟେ ବସିକିନା ପରିବା କାଟିବି, ଆପଣ ଦେଖିବେ। ଏବେ 6ଟା ହେଲାଣି, ସନ୍ଧ୍ୟା 6ଟା। ଦେଖନ୍ତୁ କେତେ ଆଲୁ ଅଛି। ମୁଁ ଏବେ ପରିବା କାଟିବି ବାରିପଟେ ବସିକିନା। ଡାଲି ହେଇସାରିଲାଣି, ଦୁଇଟା ହୁଇସିଲ୍ ଆସିଲା, ମୁଁ ବନ୍ଦ କରିଦେଇଛି ଡାଲିକୁ। ଆଉ ଏଥିରେ ମୁଁ କଟପଟଲ ଆଉ ପିଆଜକୁ କାଟିକି ରଖିଛି, ଆଉ ଆଳୁ, କଟପଟଲ ଆଳୁ ଭାଜିବା ଆଜି ସନ୍ଧ୍ୟାବେଳେ। ମୁଁ ଆଜି କଟପଟଲ ଆଳୁ ଭାଜିବି। ଟିକେ ଲାଲି ଭାଜିବେ। ଲାଲି ଭାଜିବେ।
ଭାତ ବି ହେଇ ଆସିଲାଣି, ଦେଖିବେ, ଚେକ୍ କରିଦେବେ। ଭାତ ହେଇ ଆସିଲାଣି, ଭାତକୁ ଏବେ ଗାଳିଦେବା।
ଭାତ ହେଇସାରିଛି, ମୁଁ ଏବେ ଗାଳିଦେଲି ଭାତକୁ। ଦେଖନ୍ତୁ, ଭାତ ଗାଳି ଦେଇଛି, ତାକୁ ଘୋଡ଼େଇକିନା ରଖିଦେବା ଭାତ। ଏପଟେ ମୁଁ କଟପଟଲ ଭଜା ବସେଇଛି। ଆଜି କେବଳ ସନ୍ଧ୍ୟାବେଳୁ ଭାତ, ଡାଲି, କଟପଟଲ ଭଜା ହେବ ଆଉ ଆମ୍ବ ଆସିଛି, ବାସ୍ ସେତିକି ଆଜି। ଆଜି ରାତି ଖିଆ ସେତିକି। ଆଜି ଗୁରୁବାର, ସେଥିଲାଗି ଆମିଷ ହେବନି। ପ୍ରତ୍ୟେକ ପୋଟଳ ଟିକେ ଲାଲି ହେଲା ଭାଜିବେ। ଲାଲି ହେଇ ଭାଜିବା ଦ୍ୱାରା ତାପରେ ଆଳୁ ପକେଇଲେ ବାସ୍ ପୋଟଳ ଆଳୁ ଭଜା ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏତେ କିଛି ପକେଇନି, କେବଳ କଟପଟଲ ପକେଇନା ଲାଲି ଭାଜିବି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଯାହା ମସଲା ୟୁଜ୍ କରିବା କଥା କରିବି। ଭଜା ବସିଥିବା ସମୟରେ ମୁଁ ଏଇସବୁ କାମ ବି ସାରିଦିଏ। ମୋ ବାସନ ଷ୍ଟାଣ୍ଡରେ ସବୁ ବାସନକୁ ଧୋଇଦିଏ। ଯାହା ସନ୍ଧ୍ୟାବେଳେ ମାନେ ଯାହା 2ଟା ଦ୍ୱିପହରେ ଖାଇବାର ସବୁ ବାସନ ଧୁଆ ହେଇଥିଲା ବା ସେଇଠି ଉଭା ହେଇଛି, ତାକୁ ମୁଁ ବାସନ ଷ୍ଟାଣ୍ଡରେ ରଖିଦିଏ ସଜେଇକିନା। ଦ୍ୱାରା ସବୁ କାମ ହେଇଯାଇଥାଏ ମୋର, କେବଳ କିଛି କାମ ରହିନଥାଏ। ମୁଁ କାମ ସାରେ, ତାପରେ ମୁଁ ଛାତ ଉପରେ ଯାଏ। ଛାତ ଉପରେ ବହୁତ ଭଲ ପବନ ହେଇଥାଏ। ମୋତେ ଛାତ ଉପରେ ଦେଖିକି ମୁଁ ଭିଡ଼ିଓ ବନାଏ। ବହୁତ ସାରା ଗଛ ଲାଗିଛି। ବାସନ ଷ୍ଟାଣ୍ଡରେ ସବୁ କିଛି ବାସନକୁ ମୁଁ ସଜେଇକିନା ରଖିଦେଇଛି। ଦେଖନ୍ତୁ, ରଖିଛି ଡାଲି, ଟମାଟର, ଚାଉଳ ଗୁଣ୍ଡ, ଲଙ୍କା, ଚିନି, ଆଚାର, ସୁଜି, ଲଙ୍କା, ସବୁ ଜିନିଷ ରଖିଦେଇଛି ମୁଁ ସଜେଇକିନା। ସବୁ ପ୍ରକାର ମସଲା ଗୁଣ୍ଡ ରଖିଛି, ଲଙ୍କା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ସବୁ କିଛି ମସଲା ଅଛି। ବିଭିନ୍ନ ପ୍ରକାର ଜିନିଷ ସଜେଇକି ରଖିଛି, ସବୁ ପ୍ରକାର ଅଛି। ମୁଁ ସବୁ ମାସରେ ସବୁ। ଏବେ 6:30 ହେଇଗଲାଣି। ଦେଖନ୍ତୁ, କଟକଲା ବି ଭାଜି ହେଇ ଆସିଲାଣି, ଇଏ ଲାଲି ହେଇ ଆସିଲାଣି। ଏଥିରେ ଆକୁ ଆଳୁ ପକେଇବା। ତାପରେ ସବୁ କିଛି ମସଲା ଆଡ଼୍ କରିବା। ଲୁଣ ପକେଇନି, କାହିଁକିନା ଲୁଣ ଯଦି ଆଗ ପକେଇଦେବେ ତାହେଲେ ସିଝିଲା ଭଳିଆ ହେଇଯିବ, ଭାଜି ହେବ ନାହିଁ। ଦେଖନ୍ତୁ, ଏବେ କଟକଲା ଟିକେ ଲାଲି ହେଇ ଆସିଲାଣି, ଲାଗି ଆସିଲାଣି। ତାକୁ ସାଇଡ଼୍ କରିଦେବେ। ଆଳୁ ଭଲ ଭାବରେ ଧୋଇକିନା ରଖିଦେବି। ଏଥିରେ ମୁଁ ଆଳୁ ପକେଇଛି। ଆଉ ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଓ ଗରମ ମସଲା ରଖିବି। ତାପରେ ପକେଇଦେବେ, ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ତାପରେ 5 ମିନିଟ୍ ଘୋଡ଼େଇଦେବେ। ଡାଲିଟିକୁ କାଢ଼ିଦେବେ, ଯାହାକି ରାତିକି ମାନେ ଆଉ ଧୋଇବା ପାଇଁ ପଡ଼ିବନି ପ୍ରେସର କୁକର୍। ପ୍ରେସର କୁକର୍ ରାତିରେ ଧୋଇଲା ଶୁଖିକି ଥାଏ। ଖରାଦିନେ ଜାଣିଥିବେ ଆପଣମାନେ, ଶୁଖିକି ରହେ ପ୍ରେସର କୁକର୍। ଡାଲିଟିକୁ ଏଥିରେ କରିଦେବି, ତାକୁ ଧୋଇକିନା ରଖିଦେବେ। ରୁମ୍ରେ ସବୁ ମୁଁ ଏବେ ଖଟ ଫଟ ସବୁ ସାଇଜ୍ କରୁଛି। ଝିଅ ସବୁ ଘାଣ୍ଟିକିନା ପଳେଇଛି। ଦେଖନ୍ତୁ, ମୁଁ ଏବେ ସାଇଜ୍ କରିସାରିଲିଣି ଖଟ। ସେପଟେ ଭଜା ବସିଛି। ଭଜା ହେଇଗଲା ପରେ ସବୁ କିଛି କାମ ସରିଲା। ତାପରେ ମୁଁ ଆପଣମାନଙ୍କୁ ସବୁ କ'ଣ କ'ଣ ବନେଇଲି ଲାଷ୍ଟକୁ ପୁଣି ଥରେ ଦେଖେଇବି।
କଟି ପୋଟଳ ଭଜା ଆମର ରେଡ଼ି। ଇଏ ହେଲା କଟିପୋଟଳ ଆଳୁ ଭଜା।
ଇଏ ଆମର ଡାଲି, ଇଏ ହେଲା ଭାତ। ଆସନ୍ତୁ ସମସ୍ତେ ମିଶିକିନା ଖାଇବା ରାତିକି। ଆମ୍ବ, ଭାତ, ଡାଲି, ଭଜା। ଭାତ, ଡାଲି, ପୋଟଳ ଭଜା ଆଣି ଆମ୍ବକୁ ଖିଆଯିବ। ଆସନ୍ତୁ, କିଏ କିଏ ଖାଇବେ? ଆଉ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। Thank you, bye bye.